ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନିର୍ବାଚନ ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବାପୁଜୀ ଷ୍ଟାଡିୟମ ପରିସରରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ବିଜେପିର ରୋଡ ଶୋ ଓ କଂଗ୍ରେସର ମାରାଥନ ପ୍ରଚାର ଶେଷ ହୋଇଛି। ବିଜେଡି ପକ୍ଷରୁ ଅନୁଷ୍ଠିତ ଏହି ମହିଳା ସମାବେଶରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ପ୍ରୋତ୍ସାହନ ଦେଉଥିବା ସେ ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥିନୀ ପ୍ରମିଳା ବିଶୋଇ ଏବଂ ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନେ ଓଡ଼ିଶାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଆଗକୁ ନେତୃତ୍ୱ ନେବା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରମିଳା ମଞ୍ଚରେ ଗୀତ ଗାଇ ତାଙ୍କ ସପକ୍ଷରେ ଭୋଟ ପ୍ରଚାର କରିଥିଲେ। ଏହି ଅବସରରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେମାନେ ନିବେଦନ କରିଥିଲେ। ସେହିପରି ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଓ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇ କର୍ମୀମାନଙ୍କ ସହ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମାରୀପାରୀଠାରୁ କବିସୂର୍ଯ୍ୟନଗର ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରିଥିଲେ। ରାଲିରେ 300ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ଥିଲା। ଅନ୍ୟପକ୍ଷରେ କଂଗ୍ରେସ ତରଫରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ ଏବଂ କଂଗ୍ରେସ ସମର୍ଥିତ ସିପିଆଇ ସାଂସଦ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଯାଇ ବିଜୟ ପାଇଁ ଭୋଟ ମାଗିଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସଦର ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମ ନିକଟରେ ସନ୍ଧ୍ୟା 6ଟାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବ୍ରାହ୍ମଣୀ ଗାଁର ପୂଜା ସାହୁ, ବୟସ 22। ପୂଜା ନିଜ ମାମୁଁ ଘର ଆସିକାରୁ ସ୍ୱାମୀଙ୍କ ସହ ବାଇକ୍ ଯୋଗେ ବାପାଙ୍କ ଘର ଜୁଗୁଡି ଫେରୁଥିବା ବେଳେ ରଘୁନାଥପୁରଠାରେ ଏକ ବୃଦ୍ଧ ମହିଳା ବାଇକ୍ ସମ୍ମୁଖରେ ଆସିଯିବାରୁ ହଠାତ୍ ବାଇକ୍ର ବ୍ରେକ୍ ମାରିବାରୁ ପୂଜା ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ପଛକୁ ଗଭୀର ଆଘାତ ଲାଗିବା ଫଳରେ ସ୍ଥାନୀୟ ଲୋକେ 108 ଯୋଗେ କୁକୁଡ଼ାଖଣ୍ଡି ମେଡିକାଲକୁ ଆଣିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସଦର ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇଥିବା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ହିମାଂଶୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗୁରୁବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ପ୍ରଚାର ଶେଷକୁ ଆଉ ମାତ୍ର ଗୋଟିଏ ଦିନ ଥିବା ବେଳେ ସମସ୍ତ ଦଳର ପ୍ରାର୍ଥୀମାନେ ବିଜୟ ଲକ୍ଷ୍ୟରେ ନିଜ ପ୍ରଚାର ଜୋରସୋର ଚଳାଇଛନ୍ତି। ସେଭଳି ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶମ୍ଭୁ ପାଣିଗ୍ରାହୀ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ସୋମବାର ସନ୍ଧ୍ୟାରେ ଏକ ବିଶାଳ ଜନପଦ ଯାତ୍ରାରେ ରାଲି ବଇଚ ବଣିଆ ଛକଠାରୁ ଆରମ୍ଭ କରି ହିଞ୍ଜିଳି ପୌରାଞ୍ଚଳରେ ଭୋଟ ଭିକ୍ଷା କରିଥିଲେ। ଏହି ରାଲିରେ ଜିଲ୍ଲା କଂଗ୍ରେସ ଉପସଭାପତି କୁନା ବିଶୋଇ, ହିଞ୍ଜିଳିକାଟୁ ପରିବା ମାର୍କେଟ ଆସୋସିଏସନର ଉପସଭାପତି କୃଷ୍ଣଚନ୍ଦ୍ର ଗୌଡ଼, ଜଗନ୍ନାଥ ଗୌଡ଼, ଶିବରାମ ପ୍ରଧାନ, ରବି ପାଣିଗ୍ରାହୀ, ହରିହର ସାହୁ, ସୁରେନ୍ଦ୍ର ସାହୁ, ପରଶୁରାମ ସାହୁ, ମନୋଜ ଜେନା, ହିଞ୍ଜିଳି କଂଗ୍ରେସ ନଗର ସଭାପତି ସୁନାରାମ ସାବତ ଏବଂ ବହୁ ସମର୍ଥକମାନେ ଏହି ରାଲିରେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ପବିତ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।